ଜୟପୁର ପୋଲିସକୁ ଆଜି ଆଉ ଗୋଟିଏ ସଫଳତା ହାସଲ କରିବାର ସକ୍ଷମ ହୋଇଛି। କୁଖ୍ୟାତ ଅପରାଧୀମାନଙ୍କୁ ଧରିବାରେ ସଫଳ ହାସଲ କରିଛି। 14 ଜଣ କୁଖ୍ୟାତ ଡକାୟତ
30 ତାରିଖ ଦିନ ରାତି ପ୍ରାୟ 4ଟା ବେଳକୁ ଜୟପୁର ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା
ଆଜି ଜୟପୁର ପୋଲିସର ହାତରେ।
ଆଉ ଥରେ ଷ୍ଟାର୍ଟ କରିବା, ଟିକେ ରହିଯ।
ସେମାନଙ୍କଠାରୁ ଚାରି ଗୋଟି ଦୁଇ ଚକିଆ ଯାନ, କିଛି ମାରଣାସ୍ତ୍ର, ଗୋଟିଏ ମୋବାଇଲ ଏବଂ କିଛି ଟଙ୍କା ବରାମଦ କରିଛି।
ରାତିରେ ମିଡ୍ ନାଇଟ୍ରେ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ଭୂତନାଥ ଟେମ୍ପୁଲ ପାଖରେ କିଛି ମିସକ୍ରିଏଣ୍ଟସ୍, କିଛି ଡକାୟତ ସେମାନେ ଏକଜୁଟ ହେଇଛନ୍ତି ଗୋଟେ ଡକାୟତି କରିବା ପାଇଁ। ତ ସେଇ ଖବର ପାଇ ଆମର ଜୟପୁର ଟାଉନ୍ ପୋଲିସ ଷ୍ଟେସନର ଗୋଟେ ଟିମ୍ ବାହାରିଥିଲା। ପ୍ରମ୍ପ୍ଟ ଆକ୍ସନ୍ ନେଇଥିଲେ ସେମାନେ, ଯାଇ ସେ ପହଞ୍ଚି ସେ ଜାଗାରେ ଛଅ ଜଣ ଆକ୍ୟୁଜଡକୁ ସେଠାରୁ ଆରେଷ୍ଟ କରିଥିଲେ। ସେମାନେ ହେଉଛନ୍ତି ଶିବ ସୁନା, ସୁନୀଲ ପର୍ଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ ଖୁଡା। ଏମାନଙ୍କ ଏଗେନଷ୍ଟରେ ପୂର୍ବରୁ କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପୋଲିସ ଷ୍ଟେସନରେ ଶିବ ସୁନା ନାଁରେ ଆଗରୁ ଛଅଟା କେସ୍ ରେଜିଷ୍ଟ୍ରେସନ ହେଇଛି। ସେଥିରେ ଗୋଟେ attempt to murder and different ଟାଇପ୍ର ଡେ ବର୍ଗଲାରୀ, ନାଇଟ୍ ବର୍ଗଲାରୀ ଆଉ ଚୋରିର କେସେସ୍ ଅଛି। ଆଣ୍ଡ ସୁନୀଲ ପରିଜା ନାଁରେ ଆଗରୁ ମଧ୍ୟ, ସିଏ ବି ଗୋଟିଏ ଏମୋ କ୍ରିମିନାଲ, ତା ନାଁରେ ଆଗରୁ ପ୍ରାୟ ଛଅଟା କେସ୍ ରେଜିଷ୍ଟ୍ରେସନ ହେଇଛି। ସେଥିରେ ସବୁ ରବରି, ଡକାୟତି, night burglary, attempt to murder and third one ଯେଉଁ ଥିଲା ସୁରେଶ ହରିଜନ, ତା ନାଁରେ ବି ଆଗରୁ କେସେସ୍, ବହୁତ କେସେସ୍ ରେଜିଷ୍ଟ୍ରେସନ ହେଇଛି। ତା ନାଁରେ ଗୋଟେ ମର୍ଡର କେସ୍ ବି ଜୟପୁର ଟାଉନ୍ ପୋଲିସ ଷ୍ଟେସନରେ ଆଗରୁ ଅଛି। ତା ନାଁରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟ୍ରେସନ ହେଇଛି। ହରି ନାୟକ, ତା ନାଁରେ ଆଗରୁ ଛଅଟା କେସ୍ ରେଜିଷ୍ଟ୍ରେସନ ଅଛି। ସେସବୁ ପ୍ରାୟ night burglary, day burglary and ଚୋରି। ଆଣ୍ଡ ଟି ମଣିକନ୍ଦା, ତା ନାଁରେ ଆଗରୁ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତା ନାଁରେ ରବରି ର ସେକ୍ସନରେ କେସ୍ ଥିଲା। ତ ସେମାନଙ୍କ ପାଖରୁ ଆମେ ଚାରିଟା କାତି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ୍, ଦୁଇଟା ଏମ୍ପଟି ହ୍ୱିସ୍କି ବଟଲ ସିଜ୍ କରିଛୁ। ତାପରେ ତାଙ୍କ ପାଖରୁ କିଛି ଦୁଇଟା ପ୍ଲାଷ୍ଟିକ୍ ଟର୍ଚ୍ଚ ଲାଇଟ୍ ଆଉ ତିନିଟା ମୋଟର ସାଇକେଲ, ଯେଉଁଟା ସେମାନେ ପ୍ରିପେୟାର କରୁଥିଲେ ଡକାୟତି କରିବା ପାଇଁ, ତ ତାକୁ ଆମେ ସକ୍ସେସଫୁଲି ଧରିଛୁ। ଏଥିସହିତ ଜୟପୁର ଟାଉନ୍ ପୋଲିସ ଷ୍ଟେସନ ଗୋଟିଏ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛି। ସେକେଣ୍ଡ, ଆମର ଆଉ ଗୋଟିଏ case in this regard, case Jeypore police station case number 312/25 dated 30/8/2025 registration ହେଇଛି ଅଣ୍ଡର ସେକ୍ସନ 310(4) ଆଣ୍ଡ 310(5 ସବସେକ୍ସନରେ। ଆମର ଯେଉଁ ସେକେଣ୍ଡ କେସ୍ ଗୋଟିଏ ଅଛି, ଯେଉଁଟା ଜୟପୁର ଟାଉନ୍ ପୋଲିସ ଷ୍ଟେସନ କେସ୍ number 313/25 dated 30/8/2025, ସେଇ କେସ୍ରେ କାଲି ରାତିରେ ଆମକୁ ଖବର ମିଳିଥିଲା କି ଜୟପୁର ଟାଉନ୍ ଏରିଆରେ କିଛି ମିସକ୍ରିଆଣ୍ଟସ୍ ମିଶିକି ସେମାନେ ଯାଇ ଏକ୍ସଟୋର୍ସନ୍ କରୁଛନ୍ତି। ଇନ୍ this regard ଆମେ ଚାରି ଜଣ ଆକ୍ୟୁଜଡକୁ ଆରେଷ୍ଟ କରିଛୁ। ସେମାନେ ହେଲେ ବିଜୟ ନାୟକ, ଶୁଭମ ବିଷୋଇ, ରାଜକୁମାର କାର୍କି ଆଣ୍ଡ ଈଶ୍ୱର ଛେତିଆ। ଏଗେନ୍ ସେମାନେ ବହୁତ ଏମ୍ଓ କ୍ରିମିନାଲ। ସେମାନଙ୍କ ଏଗେନଷ୍ଟରେ ଆଗରୁ ଡିଫରେଣ୍ଟ କେସେସ୍ ଅଛି, ଯେମିତି ଏକ୍ସଟୋର୍ସନର କେସେସ୍ ଅଛି, ଚୋରିର କେସେସ୍ ଅଛି, ନାଇଟ୍ ବର୍ଗଲାରୀ, ଡେ ବର୍ଗଲାରୀ, ରବରିର କେସେସ୍ ଅଛି। ତାଙ୍କ ପାଖରୁ ଆମେ ଗୋଟେ କିଚେନ୍ ନାଇଫ୍ ଆଉ ₹500 ସିଜ୍ କରିଛୁ। ଏଗେନ୍ ଆମର ଆଜି ଜୟପୁର ଟାଉନ୍ ପୋଲିସ ଷ୍ଟେସନ କେସ୍ number 230, ଯେଉଁଟା 3/7/2025ରେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟା ଗୋଟେ ଚୋରି କେସ୍, ସେଇ କେସ୍ରେ 1 ଲକ୍ଷ ଟଙ୍କା ଚୋରି ହେଇଥିଲା। ସେଥିରେ ଆମେ ଗୋଟେ ସ୍କୁଟିକୁ ସିଜ୍ କରିଛୁ ଆଉ 20,000 ଟଙ୍କା ରିକଭର କରିଛୁ। ସେଇ କେସ୍ରେ ଯେଉଁ ଆକ୍ୟୁଜଡ ଦୁଇ ଜଣ ଇନଭଲ୍ଭ ଥିଲେ, ଶଙ୍କର ଗରଡ଼ା ଆଣ୍ଡ ରୋହିତ ହିଆଲ, ତାକୁ ଆଜି ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆଣ୍ଡ ଫୋର୍ଥ ନମ୍ବର କେସ୍, ଯେଉଁଟା ଗୋଟେ ସ୍ନାଚିଂ କେସ୍ ଥିଲା, ସେ ସ୍ନାଚିଂ କେସ୍ ଥିଲା ଆମର 269 ଡେଟେଡ୍ 24/7/2025। ସେଥିରେ ଇନଭଲ୍ଭ ଯେଉଁ ଦୁଇ ଜଣ ଆକ୍ୟୁଜଡ ଥିଲେ, ତାଙ୍କୁ ବି ଆଜି ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁଛୁ। ସେମାନେ ସ୍ନାଚ୍ କରିଥିବା ମୋବାଇଲ ଫୋନ୍ ଆଉ ଯେଉଁ ଟଙ୍କା, 20,000 ଟଙ୍କା ସ୍ନାଚ୍ କରିଥିଲେ, ସେଥିରୁ ଆମେ 5,000 ଟଙ୍କା ରିକଭର କରିଛୁ ଆଣ୍ଡ ମୋବାଇଲ ଫୋନ୍ ରିକଭର କରିଛୁ। ଟୋଟାଲ ଆଜି 14 ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ଡିଆଇଜି ସାର୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଜାଗାରେ ସ୍ପେସିଫିକାଲି ଫୋକସ୍ କରାଯାଇକି ଜୟପୁର ଟାଉନ୍, ଜୟପୁର ସଦର ଏରିଆରେ ଆମେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଷ୍ଟାର୍ଟ କରିଛୁ। ଏଇଟା ଆମର ଗୋଟେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ର ପାର୍ଟ, ଯେଉଁଥିରେ କି ଆମେ ଆଜି ଦୁଇଟି କେସ୍କୁ ଡିଟେକ୍ଟ କରିଛୁ।
ଆଣ୍ଡ ଦୁଇଟି ବଡ଼ ବଡ଼ ଧରଣର ଡକାୟତି ଉଦ୍ୟମକୁ ପଣ୍ଡ କରିଛୁ ଆଣ୍ଡ ଏକ୍ସଟୋର୍ସନ ଉଦ୍ୟମକୁ ପଣ୍ଡ କରିଛୁ। Thank you so much.
Sir, କିଛି ମାଇନର ଅଛନ୍ତି ସାର୍?
Sir, second କେସ୍ଟା ଟିକେ କ୍ଲିୟର କହିବେ ସାର୍। ସେକେଣ୍ଡ କେସ୍ଟା ଟିକେ କ୍ଲିୟର କହିବେ ସାର୍।
କିଛି ମାଇନର ଅଛନ୍ତି ଘଟଣାରେ?
ସେକେଣ୍ଡ କେସ୍ଟା ଯୋଉ କ୍ଲିୟର ଟିକେ କହିବେ ସାର୍, ଚାରି ଆରେଷ୍ଟ ହେଇଛନ୍ତି ସାର୍।
ଠିକ୍ ଅଛି, ଆମେ ନେକ୍ସଟ ଆପଣଙ୍କୁ ପର୍ସନାଲି ଗୋଟେ କଥା।
ନାଇଁ, କିଛି ନାହିଁ,
ସାର୍, ଟିକେ ଡାଉନ୍ ହେଇଯାନ୍ତୁ।
ସାର୍,
ସାର୍, ଆପଣ ବସି ପଡ଼ନ୍ତୁ। ସାର୍, ବସି ପଡ଼ନ୍ତୁ।
ସାର୍, ଟିକେ ବସିଯାଆନ୍ତୁ।
ସାର୍, ଆପଣ ବସି ପଡ଼ନ୍ତୁ।
ଆରେ ଏବେ ଥରେ ନେଇଯାଅ, ସେକେଣ୍ଡ ଟାଇମ୍ ଥରେ ବାଟ ଆମେ ନେବୁ।
1, 2, 3, ready. ଭାଉଜ ଶୁଣିବେ କି?
କାହିଁ ଶୁଣିବେନି ଆଜ୍ଞା?
ନେଇଯାଇଛନ୍ତି ବାହାର କରିଦେବ।